ଏବେ ଫଳରାଜା ଆମ୍ବର ଢେର ଚାହିଦା। କଟକ ବଜାରରେ 7ରୁ ଅଧିକ ପ୍ରକାରର ଆମ୍ବ ମିଳୁଛି, କିନ୍ତୁ ସୁନ୍ଦରୀ ଏବଂ ବାଇଗଣପଲେଇ ଆମ୍ବର ଅଧିକ ଡିମାଣ୍ଡ ରହିଛି।
ସେ ଗରମ ଭାତ ହେଉ କି ପଖାଳ, ସବୁଥିରେ ଏବେ ଖୋଜା ପଡୁଛି ଫଳର ରାଜା ଆମ୍ବ। ସେଇଥିପାଇଁ ତ ଏବେ ଆମ୍ବ ବଜାରରେ ବଢିଛି ଢେର ଡିମାଣ୍ଡ। ଚଳିତ ବର୍ଷ କଟକ ଫଳ ବଜାରକୁ ପ୍ରାୟ 7ରୁ ଅଧିକ କିସମର ଆମ୍ବ ଆସିଛି। ସେଥିମଧ୍ୟରେ ରହିଛି ବାଇଗଣପଲେଇ, ଆଖୁରସ, ଆମ୍ରପଲ୍ଲୀ, ପଣ୍ଡୁପଲ୍ଲୀ, ସୁନ୍ଦରୀ, ଦଶେରୀ ଭଳି ଆମ୍ବ। ଢେଙ୍କାନାଳ, ଅନୁଗୁଳ, ନରସିଂହପୁର, କୋରାପୁଟରୁ ଆମ୍ରପଲ୍ଲୀ, ଲେଙ୍ଗଡ଼ା, ସୁନ୍ଦରୀ ଭଳି ଆମ୍ବ ଆସିଥିବା ବେଳେ ଆନ୍ଧ୍ରପ୍ରଦେଶରୁ ପଣ୍ଡୁପଲ୍ଲୀ, ଦଶେରୀ, ଆଖୁରସ ଭଳି ଆମ୍ବ ଆସିଛି। ବର୍ତ୍ତମାନ ବଜାରରେ ଆମ୍ବ ଦର କେଜି ପିଛା 70ରୁ 120 ଟଙ୍କା ରହିଛି। ତେବେ ବାଇଗଣପଲେଇ ଏବଂ ସୁନ୍ଦରୀ ଆମ୍ବର ଡିମାଣ୍ଡ ଅଧିକ ଥାଏ ବୋଲି କହିଛନ୍ତି ବ୍ୟବସାୟୀ।
ଆମ୍ବ ବହୁତ ଭେରାଇଟି। ଏ ବର୍ଷ ଓଡ଼ିଶାରେ ବହୁତ ଭଲ ଫସଲ ହେଇଛି। ଭଗବାନଙ୍କୁ ଆମେ ଡାକୁ ଯେମିତି ଫସଲ ହଉ, ଶସ୍ତା ହଉ, ଲୋକ ଖାଆନ୍ତୁ। ବାହାର ଆମ୍ବ ହେଉଛି ବାଇଗଣପଲେଇ, ସୁନ୍ଦରୀ ଆଉ ପଣ୍ଡୁପୁଲେଇ, ଇଏ ସବୁ ଆନ୍ଧ୍ରା ଆମ୍ବ, ଆଖୁରସ ଆନ୍ଧ୍ରା ଆମ୍ବ, ସିଏ ଟିକେ ଭଲ ଆମ୍ବ। ଆନ୍ଧ୍ରା ଆମ୍ବଟା ଓଡ଼ିଶାଠୁ ଭଲ ରୁହେ। ବାଇଗଣପଲେଇ ତ ଡିମାଣ୍ଡ, ଆଉ ଅମରପଲେଇ ଏବେ ଓଡ଼ିଶା ଆମ୍ବଟା ଆମର ବହୁତ ଡିମାଣ୍ଡ ନେଇଛି। ଆଉ
ଆମ୍ବ ସବୁ ଆନ୍ଧ୍ରରୁ ଆସେ, ଓଡ଼ିଶାରୁ ଆସେ। ଓଡ଼ିଶାରୁ ଅମରପଲ୍ଲୀ ଆସେ, ଆଖୁରସ ଆସେ, ଦୋସରୀ ଆସେ, ଆନ୍ଧ୍ରାରୁ ବି ଆସେ, ବାଇଗଣପଲ୍ଲୀ ଆସେ, ଅମରପଲ୍ଲୀ ଆସେ, ସୁନ୍ଦରୀ ଆସେ। ଓଡ଼ିଶାର ବେଶୀ ଆସେ ଆମର ଅନୁଗୁଳ, ଢେଙ୍କାନାଳ, ନରସିଂହପୁର, କୋରାପୁଟ ସାଇଡ଼୍ ବି ଆସେ। ରେଟ୍ ଏଇ 70-80 ଟଙ୍କା ଭିତରେ ରହେ। ଆଉ
ବିଶେଷ କରି ଦୋଳ ପୂର୍ଣ୍ଣିମା ଠାରୁ ସାବିତ୍ରୀ ପର୍ଯ୍ୟନ୍ତ ଆମ୍ବର ରହିଥାଏ ବେଶ୍ ଚାହିଦା। ତେବେ ଖରା 4 ମାସରେ ଆମ୍ବ ଖାଇବାରେ ଅଲଗା ସ୍ୱାଦ ଥାଏ ବୋଲି କହିଛନ୍ତି ଗ୍ରାହକ। ସାଧାରଣତଃ କଟକ ଛତ୍ର ବଜାର ଏବଂ ବକ୍ସି ବଜାର ଫଳ ମାର୍କେଟରେ ଗ୍ରାହକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ ସିଜନ ଫଳ କୁହାଯାଉଥିବା ଆମ୍ବ ନ ଖାଇଲେ ବର୍ଷକ ଭିତରେ ଏହାକୁ ମିସ୍ କଲା ଭଳି ଲାଗେ ବୋଲି କହିଛନ୍ତି ଗ୍ରାହକ।
ନିଶ୍ଚୟ, ଏଇଟା ସିଜିନ୍ ଆମ୍ବ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏବଂ ଠାକୁରଙ୍କ ପାଖରେ ଟିକେ ଭୋଗ ଦିଆଯାଏ। ତେଣୁ ଖାଇବାକୁ ପଖାଳ ସାଙ୍ଗରେ ଖାଇବାକୁ ଆମ୍ବଟାକୁ ସ୍ୱାଦ ଲାଗେ। ତେଣୁ ଆମ୍ବଟା ଦେହ ପାଇଁ ମଧ୍ୟ ଭଲ ଏଇ ସିଜନରେ ଖାଇବା ପାଇଁ। ତେଣୁ ଆମ୍ବର ଗୁରୁତ୍ୱ ଏଇ ସମୟରେ ଆମେ ଆଭେଲେବୁଲ୍ ହେଉଥାଏ। ତେଣୁ କିଛି ଦିନ ପାଇଁ ଆମେ ଡିମାଣ୍ଡରେ ଖାଇବାକୁ ନେଇ ଖୁସି ପାଉଛୁ। ଯେତେ ରେଟ୍ ହେଲେ ମଧ୍ୟ ମନ ଭିତରେ ସେଇଟା ନଥାଏ, ଆମ୍ବ ନେଇ ଖାଇବାକୁ ଭଲ।
ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆମ ରାଜ୍ୟରେ ଆମ୍ବ ଉତ୍ପାଦନ ଭଲ ହୋଇଥିବାରୁ ପଡ଼ୋଶୀ ରାଜ୍ୟ ଉପରେ ବିଶେଷ ନିର୍ଭର କରିବାକୁ ପଡୁନାହିଁ, ଯାହାଫଳରେ ଆମ୍ବ ଦର ମଧ୍ୟ ନିୟନ୍ତ୍ରଣରେ ରହିଥିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଖୁସ୍। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।